କେନ୍ଦ୍ରୀୟ ବଜେଟକୁ ନେଇ ବିଜେପି ଉପରେ ବର୍ଷିଲେ ବିଜେଡି ନେତା। ପ୍ରଥମେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପରେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ପୁଣି ଓଡ଼ିଶାକୁ ବିଜେପି ପାଦରେ ଆଡ଼େଇ ଦେଇଥିବା ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖୁନି ଭାରତୀୟ ଜନତା ପାର୍ଟି। ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଲେ କ'ଣ କ'ଣ ଉନ୍ନତି ହେବ, ସେ ନେଇ ପ୍ରତିଶ୍ରୁତି ଦେଇଥିଲେ ବିଜେପିର ହାଇକମାଣ୍ଡ। କିନ୍ତୁ ଏବେ ସରକାରକୁ ଆସିବା ପରେ ଏବଂ ବଜେଟ ଉପସ୍ଥାପନ ପରେ ବି ସେ ସବୁକୁ ଭୁଲି ଯାଇଛି ବିଜେପି। ତୃତୀୟ ଥର ପାଇଁ କେନ୍ଦ୍ରରେ ବିଜେପି ଜିତିଥିବାରୁ ଯେଉଁମାନେ ବିଜେପିକୁ ଜିତାଇଛନ୍ତି, ସେମାନଙ୍କୁ ବଜେଟ ଆକାରରେ ଧନ୍ୟବାଦ ଜଣାଇବା ସହ ତାଙ୍କୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏଥିରେ ବି ଓଡ଼ିଶା ପଛରେ ପଡ଼ିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଏବଂ ଆନ୍ଧ୍ରକୁ ଯେତିକି ଗୁରୁତ୍ୱ ଦେଇଛନ୍ତି, ସେତିକି ଗୁରୁତ୍ୱ ଓଡ଼ିଶାକୁ ଦେଇନାହାନ୍ତି। ବଜେଟରେ ଏହି ଦୁଇଟି ରାଜ୍ୟକୁ କୋଟି କୋଟି ଟଙ୍କାର ପ୍ୟାକେଜ ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାକୁ କିଛି ବି ମିଳିନି। କୃଷି, ଏମ୍ଏସ୍ଏମ୍ଇ ଏବଂ ଶିଳ୍ପ ପାଇଁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେ ସବୁ କିଛି ବି ବଜେଟରେ ଉପସ୍ଥାପନ କରାଯାଇ ନାହିଁ। ଖାଲି ସେତିକି ନୁହେଁ, ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବିଜେଡି ସ୍ୱତନ୍ତ୍ର ଦାବି କରିଥିଲା, କିନ୍ତୁ ଏହାକୁ ଗ୍ରହଣ କରାଯାଇ ନାହିଁ। କେବଳ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଥିବା ସୂଚନା ରହିଛି, ଯାହାକୁ ନେଇ ନବୀନ ମୁହଁ ଖୋଲିବା ସହ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ଏବଂ ଲେଖାଶ୍ରୀ ମଧ୍ୟ ଚୁପ୍ ରହିନାହାନ୍ତି। ପ୍ରଥମ ଥର ବିଜେପି ଓଡ଼ିଶାରେ ସରକାର ଗଢ଼ିବା ସହ 20 ଜଣ ସାଂସଦ ଲୋକସଭା ଯାଇଛନ୍ତି, ଯେଉଁଥିପାଇଁ ବିଜେପି କେନ୍ଦ୍ରରେ ସରକାର ଗଢ଼ିଛି। ହେଲେ ଏସବୁ ପରେ ବି ଓଡ଼ିଶା ପ୍ରତି ମୋଦି ବିଶେଷ ଧ୍ୟାନ ଦେଇନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ବଜେଟ୍ ପାଇଁ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନ୍ୟ ବିଜେପି ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟକୁ ରିଟ୍ୱିଟ୍ କରି କେନ୍ଦ୍ରୀୟ ନେତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି ଏବଂ ରାଜନୈତିକ ସମୀକ୍ଷକମାନେ ଏଥିରେ ନାଖୁସ ରହିଥିବା କୁହାଯାଉଛି। ତେବେ ଦେଖାଯାଉ ବିଜେପିର ଏହି କାର୍ଯ୍ୟକୁ ରାଜ୍ୟବାସୀ କେତେ ଗ୍ରହଣ କରୁଛନ୍ତି ଏବଂ ବିଜେପି ପ୍ରତି ଲୋକଙ୍କ ଆଭିମୁଖ୍ୟ କ'ଣ ରହୁଛି, ତାହା ଦେଖିବାର କଥା। Bureau report, Rio news.